ହେଲେ ଆମକୁ ଫ୍ୟାମିଲି ପେନସନ୍ଟା ହେଲେ ଦିଆଗଲେ ଆମେ ପରିବାର ଖୁସିରେ କିଛି ଦିନଟା ପାଇଁ ଚଳିବୁ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧାଉଁଛି। ହେଲେ ବି ଦେଖା କରିବାକୁ ମୋତେ ମିଳୁନାହିଁ, ଯେଉଁ ମୋତେ ବହୁତ କଷ୍ଟକର ଲାଗୁଛି ପୁଅ। ମୋ ପାଖରେ ପଇସା ନାହିଁ ଆସିବାକୁ ଯିବାକୁ। ଆମେ ଫୁଲବାଣୀରୁ ଆସୁଛୁ, 300 ଟଙ୍କା ଗାଡ଼ି ଭଡ଼ା ଦେଉଛୁ, 300 ଟଙ୍କା ଗାଡ଼ି ଭଡ଼ା ଦେଇକି ଯାଉଛୁ। ପୁଣି ବାଟ ଦୁଇଟା ଅଟୋରେ ଆଇବୁ କି ମୋ ବସ୍ ଭେଟିଲେ ଆସିବୁ। ଖାଇବା ପିଇବା କେତେ ଆମକୁ କଷ୍ଟକର ନ ଲାଗୁଛି। ଏ ପୁଲିସ ମାନେ ତ ଛାଡ଼ୁନାହାନ୍ତି ଭିତରକୁ।
ଦେଖା କରିବାକୁ କଣ କହିଲେ ପୋଲିସ ମାନେ?
ପୋଲିସ ମାନେ କହିଲେ ନାଇଁ, ସେ ଲାଇନରେ ଲାଗ, ସେଇଠୁ ଆଉ ଥରେ ପଞ୍ଜୀକରଣ କଲେ ତମକୁ ଡକାଯିବ ଆଉ ତମେ ଦେଖା କରିପାରିବ।
ଏମିତି ଦୂରରୁ ଆସିଥିଲେ।
ନାଇଁ, ଆଇଲା ଥରକୁ ଯେଉଁ ଏଇଟା କାଗଜଟା ଦେଇଛନ୍ତି କରିକିରି ଆଇବି। ଯଦି ମୋର ଅଭିଯୋଗ ନ ଶୁଣନ୍ତି, ମୁଁ ଏଠି ମୋହନ ମାଝୀର ସାମ୍ନାଟେ ଆତ୍ମହତ୍ୟା କରିକି ଯିବି, ଆଉ ଫୁଲବାଣୀକୁ ମୁଁ ଜମା ଫେରିବି ନାହିଁ। ନାଇଁ, ଗଲା ଅଗଷ୍ଟ ମାସରେ ଆସିଥିଲି ଆଉ 12 ତାରିଖ ଦିନ ଦରଖାସ୍ତ ଦେଲି। ମୋହନ ମାଝୀ ଠାଣେ ମିଶିଲି, ସିଏ ଛିଡ଼ା ହେଇଥିଲେ ଆଉ ଗୋଡ଼ ଛୁଇଁକିରି ଜୁହାର କରୁନ, ଏମିତି ନମସ୍କାର କର ବୋଲି କହିଲେ। ଆଉ ଦରଖାସ୍ତ ଦେଲୁ, ଦରଖାସ୍ତ ଦେଇକିରି ମୁଁ ପଳେଇଲି। ହେଲେ 12 ତାରିଖରୁ ଆଜି କେତେ ହେଲା ଆଉ ମୁଁ ବି ଆଉ ମନେ ନାହିଁ, ହିସାବ କରିପାରୁନି ତାରିଖଟାକୁ। ଆଉ ସେଥିପାଇଁ ଜଗିଲି ଜଗିଲି, କିଛି ଜାଣିପାରିଲି ନାହିଁ। ନ ଜାଣିପାରିବା ତେଣୁ ମୁଁ ଆଉ ଥରେ ଦେଖା କରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବୋଲି ଆଉ ଥରେ ଆଜି ମୋ କଷ୍ଟକର କରିକିରି ଆଇଲି। ମୋର ବଡ଼ ପୁଅଟା ପାରାଲିସିସରେ ଅଛି। ମୋର ସ୍ୱାମୀ ଓଡ଼ିଶା ପୁଲିସ ଥିଲେ, ଫୁଟବଲ ପ୍ଲେୟାର ଥିଲେ, ହକି ପ୍ଲେୟାର ଥିଲେ, ସ୍ପୋର୍ଟସ ଯାଉଥିଲେ, ଏମିତିକିରି କଟକରୁ ଖେଳିକିରି ଯାଉଥିଲେ। ବୌଦ୍ଧ SP ଅଫିସରେ ଅଛନ୍ତି। ଚାରି ଛକରେ ଟିକେ କ'ଣ ହେଲେ, କ'ଣ ହେବାରୁ ମୋର ସ୍ୱାମୀକୁ କ'ଣ ଏମିତି କରିଦେଲେ ଏଗନିଷ୍ଟରେ ଯେ ତାଙ୍କର ପିଲା ଦଳ ଆଉ ମୋର ସ୍ୱାମୀକୁ ବନ୍ଦ କରିକିରି ରଖିଲେ। ରଖିବାରୁ ମୋର ସ୍ୱାମୀ କାହିଁକି, ମୁଁ ତ ଏତେ ଭଲ ଲୋକ, ଏତେ ଖେଳାଳି, ମୁଁ ଇଏରେ ମାରୁଥିଲି ବୋଲିକିରି କହୁଥିଲେ। ଆଉ ମନ ଖରାପ ହୋଇକିରି ମୋର ସ୍ୱାମୀର ଆସ୍ତେ ଆସ୍ତେ ଦେହ ଖରାପ ହେଲା। ଦେହ ଖରାପ ହେଲା, ବହୁତ ଯେତିକି ଥିଲା ମୋର ସୁନା ଗହଣା ମୁଁ ସେତିକି କରିକିରି ମୋର ସ୍ୱାମୀକୁ ବଞ୍ଚେଇଲି। ହେଲେ ବି ଧନ ହାଣି ପ୍ରାଣ ପୀଡ଼ା ହେଲି। ହେଲା ବେଳକୁ ଆଉ ମୋର ଏବେ ଉପାୟ ନାହିଁ, କ'ଣ କରିବି ଏବେ ପିଲା ଛୁଆ ଚାରିଟାକୁ ଧରିକିରି। ଏମିତି ହଉ ହଉ ବଡ଼ ପୁଅ ପାରାଲିସିସ୍ ହେଇଗଲା, ତାକୁ ଟେକି ନେଉଛୁ ଟେକି ଆଣୁଛୁ। ମୋ ସ୍ୱାମୀର 12 ବର୍ଷ ଚାକିରି ହେଉଥିଲା। ହେଲେ ଆମକୁ ଫ୍ୟାମିଲି ପେନସନ୍ଟା ହେଲେ ଦିଆଗଲେ ଆମେ ପରିବାର ଖୁସିରେ କିଛି ଦିନଟା ପାଇଁ ଚଳିବୁ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧାଉଁଛି। ହେଲେ ବି ଦେଖା କରିବାକୁ ମୋତେ ମିଳୁନାହିଁ, ଯେଉଁ ମୋତେ ବହୁତ କଷ୍ଟକର ଲାଗୁଛି ପୁଅ। ମୋ ପାଖରେ ପଇସା ନାହିଁ ଆସିବାକୁ ଯିବାକୁ। ଆମେ ଫୁଲବାଣୀରୁ ଆସୁଛୁ, 300 ଟଙ୍କା ଗାଡ଼ି ଭଡ଼ା ଦେଉଛୁ, 300 ଟଙ୍କା ଗାଡ଼ି ଭଡ଼ା ଦେଇକି ଯାଉଛୁ। ପୁଣି ବାଟ ଦୁଇଟା ଅଟୋରେ ଆଇବୁ କି ମୋ ବସ୍ ଭେଟିଲେ ଆସିବୁ। ଖାଇବା ପିଇବା କେତେ ଆମକୁ କଷ୍ଟକର ନ ଲାଗୁଛି। ଆମକୁ କେବେ ଶୁଣିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ମୋର ଦାବି ପୂରଣ ହେବ ବୋଲି ମୁଁ ଦିନରେ ନିଦ ନାହିଁ, ଦିନରେ ଭୋକ ନାହିଁ, ରାତିରେ ନିଦ ନାହିଁ। ଏଇ କଷ୍ଟକର କରିକିରି ପୁଅ ଲୋକ ଘରେ ବାସନ ଧୋଇ ଯାଉଛି, ମୂଲିଆ କାମ କରି ଯାଉଥିଲି ପୁଅ। ମୋର ଆଣ୍ଠୁଟା ଭଲ ନାହିଁ, ଚାଲିବା ପାଇଁ ବି ମୁଇଁ ବହୁତ କଷ୍ଟକର। ଆଉ କ'ଣ କରିବି ବୋଲି ମୁଖ୍ୟମନ୍ତ୍ରୀକୁ ଦେଖା କରିବି ବୋଲି ଆସୁଛି, ହେଲେ ଦେଖା କରିବାକୁ ମୋତେ ଛାଡ଼ୁନାହାନ୍ତି।
କିଏ ଛାଡ଼ିଲାନି ଦେଖା କରିବାକୁ?
ଏ ପୁଲିସ ମାନେ ତ ଛାଡ଼ୁନାହାନ୍ତି ଭିତରକୁ।
କଣ କହିଲେ ପୋଲିସ ମାନେ?
ପୋଲିସ ମାନେ କହିଲେ ନାଇଁ, ସେ ଲାଇନରେ ଲାଗ, ସେଇଠୁ ଆଉ ଥରେ ପଞ୍ଜୀକରଣ କଲେ ତମକୁ ଡକାଯିବ ଆଉ ତମେ ଦେଖା କରିପାରିବ। ଆଜି ଦେଖା କରିପାରିବ ନାହିଁ।
ଆଜି କାହାକୁ ବି ଦେଖା କଲେନି?
ନାଇଁ, ଆଉ କାହାକୁ ଆଉ ଦେଖା କରିବି?
ଏଇ ଯୋଉ କାଗଜଟି କିଏ ଦେଲା?
କାଗଜ ଆଣିଥିଲି, ଯେଉଁ କ୍ଲର୍କ ଗୁଡ଼ାକ ନା କ'ଣ ଭିତରେ ଥିଲେ, ମୋର ଦରଖାସ୍ତ ଗୁଡ଼ାକ ରଖିଦେଲେ ଆଉ ଏଇ କାଗଜଟା ଦେଇଛନ୍ତି, ପଞ୍ଜୀକରଣ କରିକିରି ଆଉ ଥରେ ଆଇଲେ ଦେଖା କରିବ ବୋଇଲେ।
ଯୋଉ ଆଶାରେ ଆସିଥିଲେ ସେଟା ହେଲାନି, ନିରାଶ।
ନାଇଁ, ହେଇପାରିଲାନି, ନିରାଶ ହେଇଗଲୁ, ବହୁତ ମନରେ ଦୁଃଖ ଆସିଲା। ଏଇଟା ନେଇକିରି ଜନସେବା କେନ୍ଦ୍ରରେ କ'ଣ କରାଯିବ ସେଇଟା ବି ମୁଁ ମୂର୍ଖ ଲୋକ, ପାଠ ସାଠ ପଢ଼ି ନାହିଁ ଆଉ ଜାଣିପାରୁନି। ଯାଇକିରି ଦେଖିବା, ପଚରା ଉଚରା କରିକିରି ପୁଣି ଆଉ ଥରେ ଆସିବା କେବେ। ଆଉ ଅଭିଯୋଗଟା ଆଉ କ'ଣ ପେନସନ୍ ପାଇଁ।
ଦେଖା କରିବେ।
ହଁ, ଦେଖା କରିବି ବୋଲି ବହୁତ ମନରେ ଭାବିକିରି ଆସିଥିଲି, ମହାପୁରୁଠେ ମାନସିକ କରିକିରି ମଧ୍ୟ ଆସିଥିଲି, ହେଲେ ହେଇପାରିଲାନି।
ବିଶ୍ୱାସ ଅଛି, ଆଶା ଅଛି ଶୁଣିବେ ମୋହନ ମାଝୀ?
ହଁ, ମୁଁ ଶୁଣିବେ କି ନାହିଁ ସେଇଟା ଭଗବାନ ଜଣା। ହଁ, ଆସିବୁ, ଆଉ କ'ଣ କରିବୁ ଆଉ ପୁଅ, ଯାହା ତ ବାଧ୍ୟ ହେଲା।
ଯେପର୍ଯ୍ୟନ୍ତ ନ ଶୁଣୁଛେ ସେ ପର୍ଯ୍ୟନ୍ତ ଏମିତି ଦୂରରୁ ଆସିଥିବେ।
ନାଇଁ, ଆଇଲା ଥରକୁ ଯେଉଁ ଏଇଟା କାଗଜଟା ଦେଇଛନ୍ତି କରିକିରି ଆଇବି। ଯଦି ମୋର ଅଭିଯୋଗ ନ ଶୁଣନ୍ତି, ମୁଁ ଏଠି ମୋହନ ମାଝୀର ସାମ୍ନାଟେ ଆତ୍ମହତ୍ୟା କରିକି ଯିବି, ଆଉ ଫୁଲବାଣୀକୁ ମୁଁ ଜମା ଫେରିବି ନାହିଁ।
ସିଆଡ଼େ ପୁଅ ଅଛି, ତାକୁ କିଏ ସମ୍ଭାଳିବ?
ଆଉ ସେ ମୁଁ ମରିଗଲା ଭିତରୁ ଆଉ ପୁଅ କ'ଣ ହେଲା କ'ଣ ନାହିଁ ଆଉ ମୁଁ ଦେଖିପାରିବି କି? ଏବେ କଦର୍ଯ୍ୟଟା ଦେଖିବା ପାଇଁ ମୋତେ ବହୁତ କଷ୍ଟକର ଲାଗୁଛି। ହେଲା ପୁଅ, ଆଉ ମୋର ଜୀବନଟା ରହିଗଲେ ସିଏ ଖାଇଲା କି ମଲା କି ନ ଖାଇଲା ମୁଁ ଆଉ କ'ଣ ଦେଖିପାରିବି? ଏବେ ଯେଉଁ ଦେଖିପାରୁଛି ସେଇଟା ମୋର କଷ୍ଟ ସମ୍ଭାଳୁ ନାହିଁ।
ନା, ମୁଁ ପୁଲିସର ମାଇକିନା ସେମିତି ଜାଣିଥାଉଛି। SP office ଆଗ ଗ୍ରିଭାନ୍ସ ରହୁଛି, DG ଅଫିସରେ ଗ୍ରିଭାନ୍ସ ରହୁଛି, DIG ଅଫିସରେ ଗ୍ରିଭାନ୍ସ ରହୁଛି, ସବୁ ଯାଇକିରି ଏଇଟା ଲାଷ୍ଟକୁ ଏଇଠିକୁ ଆସିଛି। ନାଇଁ, ସବୁବେଳେ ଜାଣିଛୁ ଯେ ସୋମବାର ଦିନ ଗ୍ରିଭାନ୍ସ ରୁହେ ବୋଲିକିରି। ନାଇଁ, ସେ ଯେଉଁ ଅଗଷ୍ଟ 15 ମାସରେ ଆସିଥିଲୁ, 3 ଦିନ ଥିଲା, 12 ତାରିଖରେ ଘରେ ଦରଖାସ୍ତ ଦେଇକି ଯାଇଥିଲୁ। ଆଉ ଥରେ ଏବେ ଚିନ୍ତା କରିନେଲୁ, ଟିଭିରେ ଜଣେ କହିଲା, ଆର୍ଆଇଟେ, ଆମ ତହସିଲ ଅଫିସର ଆର୍ଆଇ, ଆଉ ମାଉସୀ ମୋହନ ମାଝୀ ପାଖକୁ ଯିବି ବୋଲି କହୁଥିଲୁ, ଆଉ କାଲି କେନ୍ଦୁଝର ଯାଇଛି, ମୟୂରଭଞ୍ଜ ଯିବାର ଥିଲା, ହେଲିକପ୍ଟର କ'ଣ ଖରାପ ହେଲା, କ୍ୟାନସଲ୍ କରିଦେଲା, ଆଉ ଯିବୁ ପରା ମାଉସୀ, ଆଉ ଯାହା ତୋ କଷ୍ଟ ଦେଖିକିରି ଆମେ ସମ୍ଭାଳି ପାରୁନାହିଁ, ଏମିତି କହିବାରୁ ମୁଁ ଧଡ଼ାଧଡ଼ ବାହାରିକିରି ରାଜାଗାଡ଼ିରେ ପଳେଇ ଆସିଲି।
ଭିତରେ ଅଛନ୍ତି?
ଅଛନ୍ତି କି ନାହିଁ ଆଉ ସେଇଟା ତା ଦେଖିପାରିଛୁ କି ଆଉ ପୁଅ? ସିଏ କୁଆଡ଼େ ପଛପଟେ ବାଟେ ଆସୁଛନ୍ତି, ପଛ ବାଟେ କୁଆଡ଼େ ଯାଉଛନ୍ତି, ଆମେ କୁଆଡ଼େ ଦେଖିପାରିବୁ ଆଉ? ତାଙ୍କମାନଙ୍କ ତ ଚାରିଟା ପାଞ୍ଚଟା ଗେଟ୍ ଥିବ। ଏପଟରୁ ଆମର ସ୍ଲିପ୍ ବଢ଼ଉ ବଢ଼ଉ ସିଏ ଆଉ ଗୋଟେ ବାଟ କୁଆଡ଼େ ହେଠି ଗଲାନ କଲେକ୍ଟର ବୋଲିକି କହିବେ। ଆଉ କ'ଣ କରିବୁ? ଆଉ କାହିଁ ଶୁଣୁନତି। ଆରଥରକୁ ଆଇଲେ କ'ଣ କରିବେ କିଏ ଜାଣେ, କାଗଜ ଧରିକିରି ଆଇଲେ ଏଇଟାକୁ ଧରିକିରି ଆଉ